Hey guys, welcome to Vijay Academy YouTube ଚ୍ୟାନେଲରେ ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ ମେଜର ପେପର 7 ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର ୟୁନିଟ୍ 2ର ଲଙ୍ଗ କ୍ୱେଶ୍ଚିନ୍, ପାଶ୍ଚାତ୍ୟ ରାଜନୀତି ଦର୍ଶନକୁ ହବ୍ସଙ୍କ ଅବଦାନ ବିଷୟରେ ଆଲୋଚନା କର। Discuss the contribution of the Hobbes the Western political thought. ଏ ବିଷୟରେ ଡିସ୍କସନ୍ କରିବା। ଉତ୍ତରରେ ଲେଖିବା ଆମେ, ଅଖଣ୍ଡ ଅସୀମ ସାର୍ବଭୌମ କର୍ତ୍ତୃତ୍ୱ ପୃଷ୍ଠପୋଷକ ଥମାସ ହବ୍ସ ଆଧୁନିକ ପାଶ୍ଚାତ୍ୟ ରାଜନୈତିକ ଦର୍ଶନରେ ଉଚ୍ଚାସନରେ ଅଧିଷ୍ଠିତ ହୋଇଛନ୍ତି। ଇଂଲଣ୍ଡର ତତ୍କାଳୀନ ସାମାଜିକ ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ ଲେଭିଆଥାନରେ ହବ୍ସଙ୍କ ମନୁଷ୍ୟର ପ୍ରକୃତି, ରାଜ୍ୟର ପ୍ରାକୃତିକ ଅବସ୍ଥା, ରାଷ୍ଟ୍ରର ସୃଷ୍ଟି ସମ୍ବନ୍ଧୀୟ ସାମାଜିକ ଚୁକ୍ତି ଓ ସାର୍ବଭୌମତ୍ୱ ତତ୍ତ୍ୱ ବିଷୟରେ ଉଲ୍ଲେଖ କରିଛନ୍ତି। ରାଜନୈତିକ ଦର୍ଶନ ପ୍ରତି ହବ୍ସଙ୍କ ଅବଦାନ ଗୁଡ଼ିକ ହେଲା, ଏକ ହେଉଛି ବୈଜ୍ଞାନିକ ସିଦ୍ଧାନ୍ତ, ସାଇଣ୍ଟିଫିକ୍ ମେଥଡ଼। ଦାର୍ଶନିକମାନଙ୍କ ମଧ୍ୟରେ ହବ୍ସ ହେଉଛନ୍ତି ପ୍ରଥମ ଯିଏକି ବୈଜ୍ଞାନିକ ପଦ୍ଧତିକୁ ଅନୁସରଣ କରିଥିଲେ। ମାକିଆଭେଲି ଓ ବୋଦାଙ୍କ ପରି ହବ୍ସ ଐତିହାସିକ ପଦ୍ଧତି ଅବଲମ୍ବନ କରିନାହାନ୍ତି, ବରଂ ଅଖଣ୍ଡ ଅଗ୍ରିମ ସାର୍ବଭୌମତ୍ୱ ଓ ଧର୍ମନିରପେକ୍ଷତାକୁ ତତ୍ତ୍ୱକୁ ଅବତାରଣ କଲାବେଳେ ସେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଛନ୍ତି। ବୋଦାଙ୍ଗ ଅସୀମ ରାଜତନ୍ତ୍ରକୁ ଗୁରୁତ୍ୱ ଦେଲାବେଳେ ମାକିଆଭେଲି ରାଜନୀତିକୁ ଧର୍ମ ଓ ରାଜନୀତି ଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ କରିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କେହି ବୈଜ୍ଞାନିକ ପଦ୍ଧତିକୁ ଭିତ୍ତି କରି ତାଙ୍କର ସିଦ୍ଧାନ୍ତରେ ଉପନୀତ ହୋଇନାହାନ୍ତି। ହବ୍ସ କିନ୍ତୁ ତାଙ୍କର ଦର୍ଶନରେ ବୈଜ୍ଞାନିକ ପଦ୍ଧତିକୁ ଅନୁସରଣ କରିଛନ୍ତି। 2 ନମ୍ବର ପଏଣ୍ଟ ହେଉଛି ଧର୍ମ ନିରପେକ୍ଷତା ବା ସେକୁଲାରିଜିମ୍। ମାକିଆଭେଲି ରାଜନୀତିର ଧର୍ମ ଓ ନୈତିକତା ପୃଥକ କରିଥିଲେ, କିନ୍ତୁ ହବ୍ସ ଉଭୟ ଧର୍ମ ଓ ନୈତିକତା ରାଜନୀତିରେ ଅଧିଷ୍ଠିତ କରି ଧର୍ମ ନିରପେକ୍ଷତାର ବୀଜ ରୋପଣ କରିଥିଲେ। ମଧ୍ୟଯୁଗୀୟ ଦାର୍ଶନିକମାନଙ୍କ ମଧ୍ୟରେ ହବ୍ସ ହେଉଛନ୍ତି ପ୍ରଥମ ଦାର୍ଶନିକ ଯିଏକି ଧର୍ମ ଓ ଧର୍ମାନୁଷ୍ଠାନ ରାଷ୍ଟ୍ରର ଅଧିଷ୍ଠାନ କରିଛନ୍ତି। 3 ନମ୍ବର ପଏଣ୍ଟ ହେଉଛି ସାର୍ବଭୌମତ୍ୱ ତତ୍ତ୍ୱ ବା ଥିଓରି ଅଫ୍ ସଭରେଣ୍ଟି। ହବ୍ସଙ୍କ ରାଜନୈତିକ ଦର୍ଶନର ପ୍ରଥମ ଦାର୍ଶନିକ ଯିଏ ଅଖଣ୍ଡ ଅସୀମ ସାର୍ବଭୌମ ତତ୍ତ୍ୱର ଅବତାରଣ କରିଛନ୍ତି। ହବ୍ସଙ୍କ ମତରେ ସାର୍ବଭୌମ ଅବିଭାଜ୍ୟ, ଅପରିବର୍ତ୍ତନୀୟ, ଅଣହସ୍ତାନ୍ତରଣୀୟ ଅଟେ। ହବ୍ସଙ୍କ ପୂର୍ବରୁ ମାକିଆଭେଲି, ବୋଦାଙ୍ଗ ଇତ୍ୟାଦି ଦାର୍ଶନିକମାନେ ସାର୍ବଭୌମ ବିଷୟରେ ଆଲୋଚନା କରିଛନ୍ତି, କିନ୍ତୁ ହବ୍ସ ତାଙ୍କ ପୁସ୍ତକ ବା ଲେଭିଆଥାନରେ ତାଙ୍କ ସାର୍ବଭୌମ ସିଦ୍ଧାନ୍ତକୁ ରୂପ ଦେଇଛନ୍ତି। 4 ନମ୍ବର ପଏଣ୍ଟ ହେଉଛି ଲେଭିଆଥାନ। ହବ୍ସଙ୍କ ଦ୍ୱାରା ରଚିତ ପୁସ୍ତକ ଲେଭିଆଥାନ ପାଶ୍ଚାତ୍ୟ ଦାର୍ଶନିକ ରାଜନୈତିକ ଦାର୍ଶନିକ ପ୍ରତି ଏକ ବଳିଷ୍ଠ ଅବଦାନ ଥିଲା। ଏହି ପୁସ୍ତକରେ ହବ୍ସ ତାଙ୍କର ପ୍ରକୃତି ଓ ବ୍ୟକ୍ତିବାଦୀ ପ୍ରକୃତି, ରାଜ୍ୟ ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧୀୟ ସାମାଜିକ ଚୁକ୍ତି ଏବଂ ରାଜନୀତି ସାମାଜିକ ଚୁକ୍ତି ଓ ସାର୍ବଭୌମତ୍ୱ ଓ ଆଇନ ପ୍ରଭୃତି ବିଷୟରେ ବିଶଦ ଭାବରେ ଆଲୋଚନା କରିଛନ୍ତି। 5 ନମ୍ବର ପଏଣ୍ଟ ହେଉଛି ଆଇନ ବା ଲ। ହବ୍ସଙ୍କ ମତରେ ସାର୍ବଭୌମ କର୍ତ୍ତୃପକ୍ଷ ନିର୍ଦ୍ଦେଶ ହିଁ ଆଇନ ଅଟେ। ଏହି ଆଇନର ସହାୟତାରେ ସାର୍ବଭୌମ କର୍ତ୍ତୃପକ୍ଷ ମଣିଷର ବାହ୍ୟ କାର୍ଯ୍ୟକଳାପ ନିୟନ୍ତ୍ରଣ କରି ସଭ୍ୟ ସମାଜରେ ଶାନ୍ତି ପ୍ରତିଷ୍ଠା କରିଥାନ୍ତି। ଆଇନ ଅମାନ୍ୟ ଆନ୍ଦୋଳନ କଲେ ଦଣ୍ଡର ବିଧାନ କରିଥାଏ। ଏହି ଦଣ୍ଡର ଭୟରେ ମଣିଷ ଆଇନକୁ ସମ୍ମାନ ପ୍ରଦର୍ଶନ କରେ, ଆଇନ ଅନୁସାରେ କାର୍ଯ୍ୟ କରିଥାଏ, କିନ୍ତୁ ସାର୍ବଭୌମ କର୍ତ୍ତୃପକ୍ଷ ସ୍ଥାନରେ ଏହି ଆଇନର ଉର୍ଦ୍ଧ୍ୱରେ ଅଟେ। 6 ନମ୍ବର ହେଉଛି ସାମାଜିକ ଚୁକ୍ତି ସିଦ୍ଧାନ୍ତ ବା ତତ୍ତ୍ୱ, ସୋସିଆଲ କଣ୍ଟ୍ରାକ୍ଟ। ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ସାମାଜିକ ଚୁକ୍ତି ରାଷ୍ଟ୍ରର ମୁଖ୍ୟ ପ୍ରବକ୍ତା ହବ୍ସଙ୍କ ମତରେ ରାଷ୍ଟ୍ରର ସୃଷ୍ଟି ପୂର୍ବରୁ ମଣିଷର ପ୍ରକୃତି ରାଜ୍ୟର ପଶୁ ଭଳି ଜୀବନଯାପନ କରୁଥିଲା। ଜୋର ଯାର ମୁଲକ ତାର, ମାଇଟ୍ is right ନୀତି ପ୍ରବର୍ତ୍ତିତ ହୋଇଥିଲା। ରାଷ୍ଟ୍ର ନଥିଲା, ଆଇନ ନଥିଲା କି ଆଇନ ପ୍ରଣୟନକାରୀ ସଂସ୍ଥା ନଥିଲା। ମନୁଷ୍ୟ ମନୁଷ୍ୟ ମଧ୍ୟରେ ସର୍ବଦା ଯୁଦ୍ଧ ଲାଗି ରହୁଥିଲା। ଫଳରେ ମନୁଷ୍ୟ ଜୀବନ ଥିଲା ନିଃସଙ୍ଗ, ନିଃସ୍ୱ, କଦର୍ଯ୍ୟ, ପଶୁ ସଦୃଶ, କ୍ଷଣସ୍ଥାୟୀ, solitary, foul, nasty, brutish and short ଥିଲା। ଏଥିପାଇଁ ପ୍ରକୃତି ରାଜ୍ୟରେ ସେହି ଭୟଙ୍କର ପରିସ୍ଥିତି ମୁକ୍ତି ପାଇଁ ମନୁଷ୍ୟ ଅନ୍ୟମାନଙ୍କ ସହିତ ସାମାଜିକ ଚୁକ୍ତି କଲା, ସୋସିଆଲ କଣ୍ଟ୍ରାକ୍ଟ। ସେହି ଚୁକ୍ତି ମାଧ୍ୟମରେ ସଭ୍ୟ ସମାଜ ଏବଂ ସାମାଜିକ କର୍ତ୍ତୃପକ୍ଷ ସୃଷ୍ଟି କଲା। ସାର୍ବଭୌମ କର୍ତ୍ତୃପକ୍ଷ ଅଖଣ୍ଡ ଅସୀମ କ୍ଷମତାର ଅଧିକାରୀ ହୋଇ ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଲେ। 7 ନମ୍ବର ପଏଣ୍ଟ ହେଉଛି ବ୍ୟକ୍ତିବାଦ ବା ଇଣ୍ଡିଭିଜୁଆଲିଜିମ୍। ହବ୍ସ ସାର୍ବଭୌମ କର୍ତ୍ତୃପକ୍ଷ ଅଖଣ୍ଡ ଅସୀମ କ୍ଷମତାର ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ ମଧ୍ୟ ବାସ୍ତବରେ ସେ ଜଣେ ବ୍ୟକ୍ତିବାଦୀ ଦାର୍ଶନିକ ହିସାବରେ ପରିଗଣିତ ହୋଇଥିଲେ। ତାଙ୍କର ନିରଙ୍କୁଶ ସାର୍ବଭୌମତ୍ୱ ତତ୍ତ୍ୱ ବ୍ୟକ୍ତି ସ୍ୱାଧୀନତା ଅଧିକାର ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ। ଡଗିଙ୍କ ମତରେ ମଣିଷର ସ୍ୱାର୍ଥରୁ ହିଁ ହବ୍ସ ତାଙ୍କର ରାଜନୈତିକ ଦର୍ଶନ ଆରମ୍ଭ କରିଛନ୍ତି। ତାଙ୍କର ପ୍ରକୃତି ରାଜ୍ୟର ହବ୍ସ ସମୂହ କଲ୍ୟାଣ, ପ୍ରଗତି ଅପେକ୍ଷା ବ୍ୟକ୍ତିର ସ୍ୱାର୍ଥ ଓ ନିରାପତ୍ତା ସୁରକ୍ଷା ଦେବା ବେଶୀ ଗୁରୁତ୍ୱ ଦେଇଥିଲେ। ବ୍ୟକ୍ତି ସ୍ୱାଧୀନ, ନିରାପତ୍ତା, ସୁଖ ଓ ସ୍ୱାଚ୍ଛନ୍ଦ୍ୟ ପାଇଁ ହବ୍ସ ସାର୍ବଭୌମ କର୍ତ୍ତୃପକ୍ଷ ଅଖଣ୍ଡ ଅସୀମ କ୍ଷମତାର ଅଧିକାରୀ କରାଇଛନ୍ତି। ଯଦି ସାର୍ବଭୌମ କ୍ଷମତା ବ୍ୟକ୍ତିର ଜୀବନ ଓ ସ୍ୱାଧୀନତାକୁ ସୁରକ୍ଷା ଦେବାରେ ବିଫଳ ହୁଅନ୍ତି ବା ବ୍ୟକ୍ତିର ଧନ ଜୀବନକୁ ବିପଦ ପହଞ୍ଚାଇଥାଏ, ତାହେଲେ ଏହା ବ୍ୟକ୍ତି ସାର୍ବଭୌମ କର୍ତ୍ତୃପକ୍ଷକୁ ପ୍ରତିରୋଧ କରିପାରିବେ। 8 ନମ୍ବର ପଏଣ୍ଟ ହେଉଛି ଉପଯୋଗିତାବାଦ, ୟୁଟିଲିଟାରିଆନିଜିମ୍। ହବ୍ସଙ୍କ ବ୍ୟକ୍ତିବାଦ ତତ୍ତ୍ୱକୁ ତାଙ୍କର ଉପଯୋଗିତାବାଦ ସୃଷ୍ଟି। ହବ୍ସଙ୍କ ମତରେ ବ୍ୟକ୍ତିର ସ୍ୱାର୍ଥ ସାଧନ ପାଇଁ, ତାର ଧନ ଜୀବନର ନିରାପତ୍ତା ପାଇଁ ରାଷ୍ଟ୍ରର ସାର୍ବଭୌମ କର୍ତ୍ତୃପକ୍ଷ ସୃଷ୍ଟି ହୋଇଛି। ବ୍ୟକ୍ତିର ସ୍ୱାଧୀନତା ନିରାପତ୍ତା ପାଇଁ ରାଷ୍ଟ୍ର ପାଇଁ ସାର୍ବଭୌମ କର୍ତ୍ତୃପକ୍ଷ ଅସୀମ ଅଖଣ୍ଡ କ୍ଷମତାର ଅଧିକାରୀ କରାଯାଇଛି। ସାର୍ବଭୌମ କର୍ତ୍ତୃପକ୍ଷ ବ୍ୟକ୍ତିର ନିରାପତ୍ତା ସୁରକ୍ଷା କରିବାରେ ବିଫଳ ହେଲେ ବ୍ୟକ୍ତି ତାକୁ ପ୍ରତିରୋଧ କରିପାରିବେ ବୋଲି ହବ୍ସ ମତବ୍ୟକ୍ତ କରିଛନ୍ତି। 9 ନମ୍ବର ହେଉଛି ବସ୍ତୁବାଦ ବା ମେଟେରିଆଲିଜିମ୍। ହବ୍ସଙ୍କ ରାଜନୈତିକ ଦର୍ଶନ ବସ୍ତୁବାଦ ଉପରେ ପର୍ଯ୍ୟବସିତ। ତାଙ୍କ ମତରେ ବ୍ୟକ୍ତିର କାର୍ଯ୍ୟକଳାପ ବସ୍ତୁବାଦ ଦ୍ୱାରା ପ୍ରଭାବିତ ହୋଇଥାଏ। ହବ୍ସଙ୍କ ଏହି ବସ୍ତୁବାଦୀ ଚିନ୍ତାଧାରା ପ୍ରଭାବିତ ହୋଇଛି କାର୍ଲମାର୍କ୍ସଙ୍କ ତାଙ୍କର ଐତିହାସିକ ବସ୍ତୁବାଦୀ ତତ୍ତ୍ୱର ଅବତାରଣ କରିଛନ୍ତି। 10 ନମ୍ବର ହେଉଛି ନିରଙ୍କୁଶ ସାର୍ବଭୌମତ୍ୱ ବା ବ୍ୟକ୍ତିବାଦର ସମନ୍ୱୟ, balance between the absolute sovereignty and the individualism. ହବ୍ସଙ୍କ ଦାର୍ଶନିକ ହବ୍ସ ଦାର୍ଶନିକ କର୍ତ୍ତୃପକ୍ଷଙ୍କ ଅଖଣ୍ଡ ଅସୀମ କ୍ଷମତା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ଜଣେ ବ୍ୟକ୍ତିବାଦୀ ଦାର୍ଶନିକ ହିସାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ପ୍ରକୃତି ରାଜ୍ୟର ଭୟଙ୍କର ପରିସ୍ଥିତି ବ୍ୟକ୍ତିକୁ ମୁକ୍ତ କରିବା ଏବଂ ସାମାଜିକ ଚୁକ୍ତି ମାଧ୍ୟମରେ ବ୍ୟକ୍ତିର ନିରାପତ୍ତା ପାଇଁ ହବ୍ସ ସଭ୍ୟ ସମାଜ ଏବଂ ସାମାଜିକ କର୍ତ୍ତୃପକ୍ଷ ସୃଷ୍ଟି କରିଛନ୍ତି। ସାର୍ବଭୌମ କର୍ତ୍ତୃପକ୍ଷ ଅଖଣ୍ଡ କ୍ଷମତାର ଅଧିକାରୀ କରାଇଥିଲେ ମଧ୍ୟ ବ୍ୟକ୍ତିର ନିରାପତ୍ତା ରକ୍ଷା କରିବା ପାଇଁ ସାର୍ବଭୌମ କର୍ତ୍ତୃପକ୍ଷ ବିଫଳ ହେଲେ ମଧ୍ୟ ତାଙ୍କୁ ପ୍ରତିରୋଧ କରିପାରିବ ବୋଲି ହବ୍ସ ମତ ପୋଷଣ କରିଛନ୍ତି। ଏହିସବୁ ବିଷୟରେ ଅନୁଧ୍ୟାନ କଲେ ଜଣାପଡ଼େ ଯେ ହବ୍ସ ଜଣେ ଆଧୁନିକ ଦାର୍ଶନିକ ହିସାବରେ ପ୍ରତିଷ୍ଠିତ ହୋଇଥିଲେ ହୋଇ ସେ ତାଙ୍କର ପରବର୍ତ୍ତୀ ସମୟରେ ଦାର୍ଶନିକମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛନ୍ତି। ଏହା ଥିଲା ଆମର ହବ୍ସଙ୍କ ବିଷୟରେ। ପରବର୍ତ୍ତୀ ସମୟରେ ଆମେ ୟୁନିଟ୍ 3 ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।